ଭୁବନେଶ୍ୱର ଲୋୟର ପିଏମ୍ଜିରେ ବହୁ ସଂଖ୍ୟାରେ କଳାକାର ଧାରଣାରେ ବସିଛନ୍ତି। 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବା ସହିତ 12 ଦଫା ଦାବି ପୂରଣ ନେଇ ଅନଶନ କରୁଛନ୍ତି ଯାତ୍ରା କଳାକାର। ଆଜି ସୁଦ୍ଧା ଦାବି ପୂରଣ ନହେଲେ କାଲିଠାରୁ ସବୁ ଜିଲ୍ଲାରେ ଆନ୍ଦୋଳନ ପାଇଁ ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରେ ଧାରଣାରେ ବସିଥିବା ଯାତ୍ରା କଳାକାରମାନଙ୍କୁ ଭେଟିଥିଲି ଏବଂ ମୋ ସହିତ ସେମାନେ କ'ଣ ଆଲୋଚନା କରିଥିଲେ ଆପଣ ଶୁଣନ୍ତୁ। ରାଜନୈତିକ ଯାତ୍ରାରେ କିଛି ରୋକ ନାହିଁ, କିନ୍ତୁ ଯାତ୍ରା କଳାକାରଙ୍କ ଯାତ୍ରାରେ ରୋକ। ରାଜନୈତିକ ସଭା ହେଲେ ଲୋକ ଆସିବେ, ଭିଡ଼ ଜମିବ, କିନ୍ତୁ ଯାତ୍ରା କଳାକାରଙ୍କ ଯାତ୍ରା ହେଲେ କରୋନା ଆସିବ କି? ଯିଏ ମୁହଁରେ ରଙ୍ଗ ବୋଳିଲେ ରୋଜଗାର କରିବେ, ପେଟ ପୋଷିବେ, ସେଠି ବର୍ଷ ହେଲାଣି ନା ସେମାନେ ମୁହଁରେ ରଙ୍ଗ ବୋଳିଛନ୍ତି ନା ଓଳିଏ ମଧ୍ୟ ରୋଜଗାର କରିଛନ୍ତି। ତାହେଲେ ବର୍ଷେ ହେଲାଣି ସେମାନେ ଚଳୁଛନ୍ତି କେମିତି? ଆଜି ଆମେ ପହଞ୍ଚିଛୁ ସେଇ ଯାତ୍ରା କଳାକାରଙ୍କ ପାଖରେ, କିନ୍ତୁ ଯାତ୍ରା ମଞ୍ଚରେ ଯାତ୍ରା କଳାକାର ନାହାନ୍ତି, ରାସ୍ତାରେ ଅଛନ୍ତି। ପଚାରି ବୁଝିବା କାହିଁକି। ଆମ ସହିତ ଅଛନ୍ତି ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶାର ସମ୍ପାଦକ ବାପି ପଣ୍ଡା, ଯିଏକି ବେଶ ବରିଷ୍ଠ ଅଭିନେତା ମଧ୍ୟ। ଶ୍ରୀଯୁକ୍ତ ପଣ୍ଡା, କ'ଣ ଅସୁବିଧା ହେଲା? ଦିନେ ହେଲାଣି ଆପଣ ଆନ୍ଦୋଳନରେ ବସିଛନ୍ତି।
ସରକାର ଆମକୁ ଅଣଦେଖା କରିଛନ୍ତି। କେବଳ ଯାତ୍ରା କଳାକାର ନୁହେଁ, ସବୁ ବର୍ଗର କଳାକାରକୁ ସରକାର ଅଣଦେଖା କରିଛନ୍ତି। ଆମ ଜୀବିକା ଉପରେ ନାତ ମାରିଛନ୍ତି, ଆମ ହକ୍ ଆମ ପାଖରୁ ଛଡ଼େଇ ନେଇଛନ୍ତି। ବାରମ୍ବାର ଆମେ ସରକାରଙ୍କ ଦ୍ୱାରସ୍ଥ ହେଇଛୁ, ସରକାରଙ୍କୁ ବିନମ୍ର ନିବେଦନ ମଧ୍ୟ କରିଛୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କି ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ପାଇଁ ଆମେ କିଛି ଘୋଷଣା କରିବା ପାଇଁ ଯାଉଛୁ, କିନ୍ତୁ ସେଥିରୁ ବି ସେ ପଛଘୁଞ୍ଚା ଦେଇଥିଲେ। ତାପରେ କହିଲେ ମଞ୍ଚ ଫେରେଇ ଦେବୁ, ମଞ୍ଚ ମଧ୍ୟ ଫେରିବା ପାଇଁ ଗଣମାଧ୍ୟମରେ ସେ ପ୍ରଚାର କରିଦେଇଥିଲେ। ତାପରେ ଯେତେବେଳେ ଲୋକାଲ ଆଡମିନିଷ୍ଟ୍ରେସନ ଉପରେ ଦାୟିତ୍ୱ ଦେଲେ, ଲୋକାଲ ଆଡମିନିଷ୍ଟ୍ରେସନ ଆମକୁ ମଞ୍ଚ ଦେବା ପାଇଁ ମନା କରିଦେଲେ।
ଆଚ୍ଛା, କରୋନା ପାଇଁ କି ତ ଶ୍ରୀଯୁକ୍ତ ପଣ୍ଡା ସବୁ ନିୟମ ତ ଆଇନ କାନୁନକୁ ତ ମାନିବାକୁ ପଡ଼ିବ, ତ ସେଇଥିପାଇଁ କି ଆଉ କରୋନା ବ୍ୟାପିବନି ସେଇଥିପାଇଁ ନିୟମ। ଯେତେବେଳେ ଯାତ୍ରା ହବ, ଆପଣ ଜାଣିଛନ୍ତି ଖଣ୍ଡଗିରି ଯାତ୍ରା ହେଲେ କେତେ ଲୋକଙ୍କ ଭିଡ଼ ଜମେ, ଲକ୍ଷ ଲକ୍ଷ ଲୋକ ଆସନ୍ତି, ତ କରୋନା ବଢ଼ିବନି?
ଅସ୍ୱୀକାର କରୁନୁ ଆମେ, କରୋନା ସଂକ୍ରମିତ ହେଉଛି। ସେଥିପାଇଁ ଯେତେବେଳେ ସବୁ ସେକ୍ଟରକୁ ଯଦି ଗାଇଡ଼ଲାଇନ୍ ଦିଆଗଲା ଯେମିତି, ସେମିତି ଆମକୁ ବି ସେଇ ଗାଇଡ଼ଲାଇନ୍ ଦିଆଯାଇଥାନ୍ତା। ଯାତ୍ରା ପରିବେଷଣ କରିବା ପାଇଁ 50% ଦର୍ଶକଙ୍କର ଆମେ ଯାତ୍ରା ପରିବେଷଣ କରିଥାନ୍ତୁ। ଆମକୁ 50% ନ ଦେଇକି ଆମକୁ ଲିମିଟେସନ୍ ଦେଲେ 500, ସେ ବି ପୁଣି କଲେକ୍ଟରଙ୍କ ଉପରେ ଛାଡ଼ିଲେ, କଲେକ୍ଟର ହେଉଛି ଆଭଏଡ଼ କରିଗଲେ।
ଯେତେବେଳେ ଯାତ୍ରା ମଞ୍ଚସ୍ଥ ହୁଏ ଲୋକ ପୁରା ବିଭୋର ହେଇଯାଆନ୍ତି, ମେଲୋଡି ଦେଖିଲେ ଲୋକ ମଞ୍ଚ ପାଖକୁ ପଳାନ୍ତି, କୌଣସି କଟକଣା ମାନନ୍ତିନି, ତାଙ୍କୁ କେମିତି ଆପଣ କଣ୍ଟ୍ରୋଲ କରିବେ?
ସେଇଥିପାଇଁ ତ କଣ୍ଟ୍ରୋଲ କରିବା ପାଇଁ ତ ଗାଇଡ଼ଲାଇନ୍ ହେଇଛି ନା। ବର୍ତ୍ତମାନ ମାର୍କେଟରେ ତ କଟକଣା ଅଛି, ମାର୍କେଟରେ ମେଳାରେ ତ କଟକଣା ରହିଛି, ନିର୍ବାଚନୀ ସଭାରେ ତ କଟକଣା ରହିଛି, ସେଠି ତ ପୁଣି ମାନୁଛନ୍ତି ନା ମାନୁନାହାନ୍ତି? ଯଦି ବର୍ତ୍ତମାନ କୋଭିଡ଼ ଅଛି, ଆମେ ତ ଜାଣିନୁ, ଯାହା WHOର ରିପୋର୍ଟ। ବର୍ତ୍ତମାନ ଅନ୍ୟ ଯଦି କଣ୍ଟ୍ରିକୁ ଦେଖାଯିବ, ମହାରାଷ୍ଟ୍ରରେ ବଢ଼ିଲାଣି, ଅନ୍ୟ କଣ୍ଟ୍ରିକୁ ଦେଖିବ, ଅନ୍ୟ ଷ୍ଟେଟ୍କୁ ଦେଖିକି ଆମେ ଯଦି କିଛି ଭାବିପାରିବା, ତାକୁ ବିଚାରକୁ ନେବା, ତାହେଲେ ଏ କଥା ମଧ୍ୟ ରାଜ୍ୟ ସରକାରଙ୍କର ବିଚାର କରିବା ଦରକାର।
ବଢୁଛି, ମହାରାଷ୍ଟ୍ରରେ ବି ବଢିଲାଣି।
ଯେଉଁମାନେ କରୋଡ଼ କରୋଡ଼ ଟଙ୍କା ଲୋନ୍ ନେଇ ମଞ୍ଚ ବାନ୍ଧୁଛନ୍ତି, ପ୍ରଯୋଜକମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ହେଉଛି? ଯେଉଁ କଳାକାରମାନେ ତାକୁ ଜୀବିକା କରି ବଞ୍ଚି ଆସୁଥିଲେ, ତାଙ୍କର ପରିବାର ଭରଣ ପୋଷଣ କରି ଆସୁଥିଲେ, ତାଙ୍କ ଅବସ୍ଥା କ'ଣ ହେବ? ତେଣୁ ସେଥିପାଇଁ ତ ସରକାର ତାଙ୍କ ଘର କେମିତି ଚଳିବ।
ଆପଣ ଆଉ ଆଲୋଚନା କରିବେନି?
ଆଲୋଚନା ବର୍ତ୍ତମାନ କ'ଣ? ଆଲୋଚନା ପରେ ଯେତେବେଳେ ନିରାଶ ହେଲୁ, ଯେତେବେଳେ ମିଛ ଆଶ୍ୱାସନା ଆମକୁ ଦେଇ ଚାଲିଲେ, ଆମ ତାଙ୍କ ପୁରା ବିଶ୍ୱାସ ନାହିଁ। ତେଣୁ ଆର୍ଟିକଲ 21 ହିସାବରେ ଆମେ ସେଇ ଧାରାରେ ବର୍ତ୍ତମାନ ଆମ ମୌଳିକ ଅଧିକାର ପାଇଁ ଆମେ ଗଣତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଆମ ଅଧିକାର ଆମେ ସାବ୍ୟସ୍ତ କରୁଛୁ, ଆମ ଦାବି ଉପସ୍ଥାପନା କରୁଛୁ।
ଆନ୍ଦୋଳନ ସଫଳ ନହେଲେ? ଆନ୍ଦୋଳନ ସଫଳ ନହେଲେ
ଆମେ ଶେଷରେ ରାଜ୍ୟ ବାହାରକୁ ଯିବୁ, ଯିଏ ଆମକୁ ଭଲ ପାଇବ ଆମେ ସେଇଠି ଯାଇ କଳା ପରିବେଷଣ କରିବୁ। ଉଦାହରଣ ସ୍ୱରୂପ
ଆମ ରାଜ୍ୟବାସୀ ତ ଖୁବ୍ ଭଲ ପାଉଛନ୍ତି ଶ୍ରୀଯୁକ୍ତ ପଣ୍ଡା।
ରାଜ୍ୟବାସୀ ଭଲ ପାଉଛନ୍ତି, ରାଜ୍ୟ ସରକାର ଭଲ ପାଉନାହାନ୍ତି। ରାଜ୍ୟ ସରକାର କଳାକୁ ବୋଧେ ଘୃଣା କରୁଛନ୍ତି ବୋଲି ମୁଁ ଆଶା କରିବି। ରାଜ୍ୟ ସରକାର ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ହଉ ବୋଧେ ଏହା ଚାହୁଁନାହାନ୍ତି, ମୁଁ ବିଶ୍ୱାସ କରିବି। ରାଜ୍ୟ ସରକାର ବୋଧେ କଳାକାରଙ୍କୁ ଆଡ଼ ଆଖିରେ ବି ଚାହାନ୍ତିନି, ଭଲ ପାଆନ୍ତିନି, ଓଡ଼ିଆକୁ ଭଲ ପାଆନ୍ତିନି, ଓଡ଼ିଆ କହିବା ପାଇଁ ଭଲ ପାଆନ୍ତିନି, ଓଡ଼ିଶାକୁ ଭଲ ପାଆନ୍ତିନି, ବୋଧହୁଏ ଏଇଆ ମୁଁ ଭାବିବି। ଯଦି ସେ ଓଡ଼ିଆ, ଯଦି ସେ ଓଡ଼ିଶାକୁ ପ୍ରେମ କରନ୍ତି, ଯଦି ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦିଅନ୍ତି, ତାହେଲେ ଯଥାଶୀଘ୍ର କଳାକାରଙ୍କର ଦୁଃଖ ବୁଝିବା ଦରକାର।
ଅନ୍ୟାନ୍ୟ ଯାତ୍ରା କଳାକାର ମଧ୍ୟ ଅଛନ୍ତି, ତାଙ୍କର ଆମେ ମତାମତ ନେବାକୁ ଚାହିଁବୁ ଯେ ଯେତେବେଳେ ଆପଣ ଫିଲ୍ମକୁ ପରମିଶନ ଦେଉଛନ୍ତି, ଫିଲ୍ମ ସୁଟିଂ ପାଇଁ ପରମିଶନ ଦେଉଛନ୍ତି, ହଲ୍ ଖୋଲି ସାରିଲେଣି ଯେଉଁଠି ଲକ୍ଷ ହଜାର ହଜାର ଦର୍ଶକ ବସି ଏକା ସାଙ୍ଗେ ଫିଲ୍ମ ଦେଖିବେ, ସେଠି ଆପଣ ଯାତ୍ରାକୁ କାହିଁକି ନା କରିଛନ୍ତି?
ବର୍ଷେ ଆମ ମେରୁଦଣ୍ଡ ଭାଙ୍ଗି ଦେଇଛି। ମାନେ ଅବିକା ଘରେ ରହିକିରି ଘରେ ରହିବା ସହିତ ମାନେ ନ ରହିବା ସହିତ ସମାନ ହେଇଯାଇଛି। ସରକାର ଯେଉଁ କହନ୍ତି ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଆଜି ସେ ମାଆକୁ ଆଣିକି ବିଚ୍ ରାସ୍ତାରେ ନିଲାମ କରିବା ପାଇଁ ବସେଇ ଦେଇଛି। ବୁଝିପାରୁଛନ୍ତି? ଯୋଉଠି ଛୁଆମାନେ ଅବିକା ଆମେ ଛୁଆଙ୍କ ମୁହଁରେ ଦାନା ଟିକେ ଦେଇପାରୁନୁ। ଆମ ମାଲିକମାନେ ନିରାଶ ହେଇଗଲେଣି। ମାଲିକମାନଙ୍କର ଇନକମ୍ ନାହିଁ, ସେମାନେ ଆମକୁ ଦାନା ଦେବେ କୋଉଠି?
ମୁଁ ଗୋଟେ କଥା ପଚାରିବାକୁ ଚାହିଁବି ଆମ ସରକାରଙ୍କୁ ଯେ ହଲ୍ ଭିତରେ, ଗୋଟେ ବନ୍ଦ ରୁମ୍ ଭିତରେ ଯଦି 500 1000 ଲୋକ ବସିକି ଦେଖିବେ, ତାଙ୍କୁ କରୋନା ହଉନି? ଗୋଟେ ରୁମ୍ ଭିତରେ ବସିକି କରୋନା ହଉନି? ଗୋଟେ ରୁମ୍ ଭିତରେ ବସିକି କରୋନା ହଉନି? ଖୋଲା ଆକାଶ ତଳେ ବସିଲେ 2000 ଲୋକ କରୋନା ହେଇଯିବ। ମତେ ଆନ୍ସର ଦିଅନ୍ତୁ, ଆଜିକା ଡେଟ୍ରେ କୋଉ ପ୍ରଫେସନ ବନ୍ଦ ଅଛି? ଇଚ୍ ଆଣ୍ଡ ଏଭ୍ରି ପ୍ରଫେସନ ଖୋଲା ହେଇସାରିଲାଣି, କେବଳ ଯାତ୍ରା ଆଉ ଡ୍ରାମାକୁ ଛାଡ଼ି।
ଆପଣଙ୍କ ଅସୁବିଧାକୁ ବୁଝେଇ ପାରୁନାହାନ୍ତି କି ସରକାରଙ୍କୁ ଯେ ପ୍ରକୃତରେ ଆମେ ଯାତ୍ରା କଲେ ଆମର ଚୁଲି ଜଳୁଛି, ଆପଣ ଯାତ୍ରା ବନ୍ଦ କରିଦେଉଛନ୍ତି, ଆମେ କେମିତି ଚଳିବୁ? ଅସୁବିଧାକୁ ବୁଝେଇ ପାରୁନାହାନ୍ତି?
ସରକାର ସେସବୁ ବୁଝିପାରୁନାହାନ୍ତି, କାହିଁକି ସରକାର ଏବେ ଅନ୍ଧ ହେଇଯାଇଛନ୍ତି। ଯେତେବେଳେ ଇଲେକ୍ସନ ହେଉଛି, ଇଲେକ୍ସନ 2000 3000 ସବୁ ଦର୍ଶକ ବସୁଛନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ସେତେବେଳେ ତ କରୋନା ପଶିଯାଉନି। ଏବେ ଯଦି ଆମ ମଞ୍ଚ ଯଦି ଷ୍ଟାର୍ଟ ହେବାକୁ ଯାଉଛି, ସେତେବେଳେ କରୋନା ମାଡ଼ି ଆସୁଛି। ତାହେଲେ ଏଇଟା ସରକାର ଦେଖାଯାଉନି? ଆମେ ଘରେ କେତେ କଷ୍ଟ, 11 ମାସ ଚଳୁଛୁ, ଆମ ଘରେ ଭଡ଼ା ବି ଦେଇପାରୁନୁ, ମାଲିକ ଘରଟା ମାଗୁଛି, ସବୁଆଡ଼ୁ ଅସୁବିଧା। ସରକାରଙ୍କୁ ବହୁତ ଥର ନିବେଦନ କଲୁ, କିନ୍ତୁ ସରକାରଙ୍କ ଆଖିକି ଦେଖାଯାଉନି କଳାକାର। କଳାକାରକୁ ସେ ତୁଚ୍ଛ ବୋଲି ଭାବୁଛନ୍ତି।
ଦେଖନ୍ତୁ, ମୁଁ ମନୋଜ ନାୟକ, ଯାତ୍ରା ଇନ୍ଦ୍ରଭୁବନର ପରିଚାଳକ। ମୁଁ କହୁଛି ଯେ ବର୍ତ୍ତମାନ ଏଇ ଯେଉଁ 5T ସରକାର ସବୁ ସ୍ତରର ଯୋଜନା କରିଛନ୍ତି, ସବୁ ସ୍ତରର ଲୋକଙ୍କୁ ସେମାନେ ଯେଉଁ ସୁବିଧା ସୁଯୋଗ ଦେଇଛନ୍ତି ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ଆମେ ତାଙ୍କୁ କ୍ୱେଶ୍ଚନ୍ କରୁଛୁ, ଏତେ ଯେଉଁ ଇଲେକ୍ସନ୍ ପାଇଁ ଯୋଜନା ଲଗେଇଛନ୍ତି, ଆଜି ପିପିଲିରେ 30,000 ଲୋକ, ସାଧାରଣ ଭାବରେ ଏଇ ଯେଉଁ ଯୋଜନା ସବୁ କରୁଛନ୍ତି ସମସ୍ତଙ୍କ ପାଇଁ, କଳାକାର ପାଇଁ ସେ କ'ଣ କରିଛନ୍ତି? ଆଜି ମନ୍ଦିର ବଢ଼ାଉଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଟା କ'ଣ ଏଇ ବର୍ତ୍ତମାନର ଆବଶ୍ୟକତା ଅଛି?
ଛୋଟ ଛୋଟ କଳାକାରଙ୍କ ପାଇଁ ଏ ବର୍ଷ ବେଶ କଷ୍ଟ, ହୁଏତ ଆପଣଙ୍କ ପାଇଁ ସେତେ କଷ୍ଟଦାୟକ ନ ହେଇପାରେ, ସେମାନଙ୍କ ପାଇଁ ଖାସ କରି ଆପଣ କ'ଣ କହିବେ?
ସେଇମାନଙ୍କ ପାଇଁ ତ ଯେତେବେଳେ କରୋନା ମହାମାରୀର ପ୍ରଭାବ ବିସ୍ତାର କରିଥିଲା, ଆମେ ଆସିଥିଲୁ ସରକାରଙ୍କ ପାଖକୁ ଦାବି କରିବା ପାଇଁ ଯେ ସେଇ ଯେଉଁମାନେ ଅଳ୍ପ ଦରମା ପାଉଥିବା କର୍ମଚାରୀ, ତାଙ୍କ ପାଇଁ କିଛି ଗୋଟେ ପ୍ୟାକେଜ ଘୋଷଣା କରନ୍ତୁ। ଆମେ ନବୀନ ନିବାସକୁ ଯାଇଥିଲୁ, ସେଠି ତ ତାଙ୍କର ଗେଟ୍ ପାଖରେ କହିଲେ ନାହିଁ, ଭିତରକୁ ଏଲାଉ ନାହିଁ। ସେଠି ଦାବିପତ୍ର ଦେଇ ଆସିଥିଲୁ। ବିଭିନ୍ନ ପ୍ରକାର ମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ପାଖକୁ ଭେଟିଥିଲୁ, ସମସ୍ତେ ଖାଲି ଆଶ୍ୱାସନାର ବାଣୀ ଜଣାଇଥିଲେ।
ମନ୍ତ୍ରୀକୁ ଭେଟିଛନ୍ତି ତାହେଲେ?
ହଁ, ବିଭିନ୍ନ ପ୍ରକାର ମନ୍ତ୍ରୀ ଏବଂ ସ୍ୱୟଂ ବର୍ତ୍ତମାନ ଆମର କଳା ସଂସ୍କୃତିର ଯିଏ ଅଛନ୍ତି ମୁଖିଆ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କୁ ବାରମ୍ବାର ଭେଟିଛୁ। ମୁଁ ପର୍ସନାଲ ବି 3 ଥର ଭେଟିଛି। ଆମେ କହୁଛୁ 2000 ଲୋକ, 4000 ଚେୟାର କାପାସିଟି, 2000, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ସାନିଟାଇଜ୍ କରିବୁ, ଦର୍ଶକଙ୍କୁ ଅନୁରୋଧ କରିବୁ ସେମାନେ ମୁହଁରେ ମାସ୍କ ବାନ୍ଧିବେ। ଆଉ ଯଦି କରୋନା ମାଡ଼ି ଆସୁଛି କହୁଛନ୍ତି, କାଲି ସରକାର ଆମକୁ ଘୋଷଣା କରନ୍ତୁ, ଆମକୁ ପରମିସନ୍ ଦିଅନ୍ତୁ, ସାରା ଓଡ଼ିଶାର କୋଟିଏ ଲୋକ ଆମେ ଆଣି ଏ ରାଜରାସ୍ତାରେ ଛିଡ଼ା କରିଦେବୁ, ଯଦି ଆମର କଳାକାର ଆମର ତ ସମର୍ଥନ ନାହିଁ।
ଯେତେବେଳେ ପେଟରେ ନିଆଁ ଜଳୁଛି ଯାତ୍ରା କଳାକାରଙ୍କର, ସେତେବେଳେ ସେମାନେ ବାଧ୍ୟ ହେଉଛନ୍ତି ରାସ୍ତାରେ ନିଆଁ ଜାଳିବା କଥା କହିବା ପାଇଁ। କିନ୍ତୁ ଆମେ ଆଶା କରିବୁ ତା ପୂର୍ବରୁ ସରକାର ଏମାନଙ୍କର ଅପିଲ ଶୁଣନ୍ତୁ, ଅନୁରୋଧ ରଖନ୍ତୁ, କାହିଁକି ନା ପ୍ରାୟ 11 ମାସ ହେବ ଅନେକ ବାର ଆମେ ଯାତ୍ରା କଳାକାରଙ୍କ ସହିତ ଆଲୋଚନା କରୁଛୁ। ସେମାନେ କହିଛନ୍ତି ଯେ ଆମେ ଆନ୍ଦୋଳନ କରିବୁନି, ଆମେ ଆନ୍ଦୋଳନ ଫରରେ ହିଁ ନାହୁଁ ବା ଆମେ ଆନ୍ଦୋଳନ ପାଇଁ ସେ ବାଟ ହିଁ ବାଛିବୁନି, ଆମେ ସରକାରଙ୍କ ସହିତ ଆଲୋଚନା କରିବୁ, ସକାରାତ୍ମକ ଆଲୋଚନା କରିବୁ। କିନ୍ତୁ ତାପରେ ବି ସରକାର ବୁଝୁନାହାନ୍ତି। ବାରମ୍ବାର ବୁଝାଇବାକୁ ଚେଷ୍ଟା କରୁଛନ୍ତି ଯେ 50% ନହେଲେ ନାହିଁ, 5000 ସିଟ୍କୁ 2000 ସିଟ୍ ପାଇଁକି ଆମକୁ ଅନୁମତି ଦିଅ, ଆମେ ଯାତ୍ରା କରିବୁ, କାହିଁକିନା ବର୍ଷେ ହେଲାଣି ଆମ ଘର ଦୁର୍ଦିନରେ, କାହା କାହା ଘରେ ତ ଚୁଲି ବି ଜଳୁନି। ତାପରେ ବି ସରକାର କାହିଁକି ଅନୁମତି ଦେଉନାହାନ୍ତି ଏବଂ ଯେଉଁଥିରେ ସେମାନେ ଅତିଷ୍ଠ ହୋଇ ଦିନେ ହେବ ଆନ୍ଦୋଳନରେ ବସିଛନ୍ତି ଏବଂ ଯାହାଙ୍କ ପାଖରେ ଆମେ ଆଜି ଆସି ପହଞ୍ଚିଥିଲୁ। କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ରାଜଶ୍ରୀ ସାହୁ, ଓଟିଭି।